12,000 ଟଙ୍କା ନେଲେ ସିଏ 5 ଲକ୍ଷ ଦେବେ।
ମୁଁ ଦେଇଛି 50,000 ଟଙ୍କା 5 ଲକ୍ଷ ପାଇବା ପାଇଁ।
ହଁ,
ଯେତେବେଳେ ଆମେ ବାଡ଼ିଆ ବାଡ଼ି ହେଲାଣି, ସେ ଲୋକ ଯାଇ କୁଆଡ଼େ ଶୋଇଛି।
ଫେରେଇ ଦିଅ।
ପଇସା ମାଗିବାରୁ ମୋତେ କହିଲା ଯେ ତୁ ନେଇଯାଇଛୁ ପଇସା।
ସେ ଭିତରେ ପଇସା ମାଗିଲେ ଭିତରେ ଗୋଟେ ଦୁଆର ଚାବି ପକେଇ ଦେଇକିରି, ଗେଟ୍ ଚାବି ମାରି ଦେଇକିରି ଆମକୁ କହୁଛନ୍ତି ବର୍ତ୍ତମାନ ଯଦି ଏପଟ ସେପଟ କର ରେପ୍ କେସ୍ରେ ଫସେଇ ଦେବୁ।
ସୁଜନପୁର ଗ୍ରାମର କିଛି ମହିଳା ଏବଂ ପୁରୁଷଙ୍କର ମଧ୍ୟ ବିଶ୍ୱାସରେ ବିଷ ଦେଇଛନ୍ତି ସେ ସମ୍ପୃକ୍ତ ମହିଳା, ଯାହାଙ୍କ ନାଁ ହେଉଛି ତିଳୋତମା ପ୍ରଧାନ। ସେ ମଧ୍ୟ ଏଠି ମହିଳାଙ୍କ ମନ ଜିତିବା ପାଇଁ ତାଙ୍କୁ କାହାକୁ ଲୁଗା ଦେଇଛନ୍ତି ତ କାହାକୁ ରାସନ ଦେଇଛନ୍ତି, ଏମିତି ଭଲ ଭଲ କଥା କହିଛନ୍ତି। ଖାଲି ସେତିକି ନୁହେଁ, ଏଠି ଜଣକୁ ଏକାଠି କରିଛନ୍ତି ଏବଂ ତାଙ୍କ ଦ୍ୱାରା କେମିତି ସବୁ ଏକାଠି ହେଇପାରିବେ ତାକୁ ନେଇକି ଏଠି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସେ ଲୁଟ୍ କରିଛନ୍ତି। ତାଙ୍କ ପାଖକୁ ଗଲେ ସେ ଧମକ ଦେଉଛନ୍ତି ଏବଂ ଆଉ କେତେ ଅଛନ୍ତି ପୁରୁଷ ଲୋକ ଯଦି ବା ଯାଉଛନ୍ତି ତାଙ୍କୁ କ'ଣ କହୁଛନ୍ତି ଆମେ ତାଙ୍କ ମୁହଁରୁ ଶୁଣିବା, ଯାହାଫଳରେ ପୁରୁଷ ଲୋକ ତାଙ୍କ ପାଖକୁ ଯିବାକୁ ଡରୁଛନ୍ତି। ଆମ ପାଖରେ ଭାଇ ଅଛନ୍ତି। ପ୍ରଥମ ଭାଇ, ଆପଣଙ୍କର ପରିଚୟ କ'ଣ?
ମୋ ନାଁ ବାମନ ବିଶ୍ୱାଳ, ସୁଜନପୁର ଗାଁ।
ଆପଣ କେତେ ପଇସା ଦେଇଛନ୍ତି?
ମୁଁ ଦେଇଛି 50,000 ଟଙ୍କା।
ହଁ,
50,000 ଟଙ୍କା ଦେବା ଭିତରେ
50,000 ଟଙ୍କା ଦେଇଛନ୍ତି। ଆପଣ କ'ଣ କହିଛନ୍ତି, କେତେ ପାଇବ?
ଲୋନ୍ 5 ଲକ୍ଷ ପାଇବା ପାଇଁ 50,000 ଟଙ୍କା ଦେଇଛି।
ହଁ, ହେଠୁ
50,000 ଦେବା ଭିତରେ ପଇସା ଲୋନ୍ ନ ପାଇଲି, ତାଙ୍କ ପାଖକୁ ଯିବାରୁ ବର୍ତ୍ତମାନ ମୋତେ ଧମକ ଦେଉଛନ୍ତି। ସେ ଓକିଲ ଫାଇଲ୍ କାଢ଼ିକି ଲେଖୁଛନ୍ତି, ସେ ଝିଅ ଛାତିକି ଛାତି ଲଗାଉଛି, କହୁଛି ରେପ୍ କେସ୍ରେ ଫସେଇଦେବି।
କିଏ କହୁଛି ରେପ୍ କେସ୍ରେ?
ସେ ଝିଅ ତାଙ୍କ ପାଖରେ ଗୋଟେ ଷ୍ଟାଫ୍ ଅଛି ଝିଅ, ସେ ଭିତରେ ପଇସା ମାଗିଲେ ଭିତରେ ଗୋଟେ ଦୁଆର ଚାବି ପକେଇ ଦେଇକିରି, ଗେଟ୍ ଚାବି ମାରି ଦେଇକିରି ଆମକୁ କହୁଛନ୍ତି ବର୍ତ୍ତମାନ ଯଦି ଏପଟ ସେପଟ କର ରେପ୍ କେସ୍ରେ ଫସେଇ ଦେବୁ।
ହଁ ହଁ,
ଆମେ ଆଉ କିଛି କରିପାରୁନୁ। ବର୍ତ୍ତମାନ ଆମେ ଫେରିକି ଆସିଲେ, ବର୍ତ୍ତମାନ ପଇସା ଦେବା 6 ମାସ।
ଓକିଲ କିଏ ସେଠି ଅଛି?
ଓକିଲ ଗୋଟେ ପ୍ରାଇଭେଟ୍ ଓକିଲ ସେ ରଖିଛନ୍ତି, ତାଙ୍କ ଷ୍ଟାଫ୍ରେ ସେ ରଖିଛନ୍ତି 10 ଜଣଙ୍କୁ।
ହଁ,
10 ଜଣ ଷ୍ଟାଫ୍ ଭିତରେ ଆମକୁ ଧମକ ଦେଉଛନ୍ତି, ଦୁଆର ଗେଟ୍ ଭିତରେ ଗୋଟେ ତାଲା ଲଗେଇ ଦେଉଛନ୍ତି। ଆମେ କିଛି କରିପାରୁନୁ। ବର୍ତ୍ତମାନ ପଇସା ଦେବା 6 ମାସ ହେଲାଣି। ଆମେ ଏମିତି ଆସି ଭୁକି ଭୁକି ଯେଉଁ ଲୋକ ଧରିବାର ଦେଇଛୁ, ସେ ଲୋକ ହାତେ ଝାମେଲା ଆମ ଭିତରେ ଆମେ ବାଡ଼ିଆ ବାଡ଼ି ହେଲାଣି, ସେ ଲୋକ ଯାଇ କୁଆଡ଼େ ଶୋଇଛି।
ଆପଣ ଯେଉଁ ପଇସା ଦେଇଛନ୍ତି କ'ଣ କେଉଁଠି ଧାର ଉଧାର କରି ଦେଇଛନ୍ତି ନା କେଉଁଠୁ ଆଣି ପଇସା?
ଆମେ ସୁଧକୁ କାଢ଼ିକି ପଇସା ଦେଇଛୁ, ସୁଧକୁ କାଢ଼ିକି ପଇସା ଦେଇଛୁ। 5 ଲକ୍ଷ ଟଙ୍କା ଆଣିଲେ କାହାକୁ କେମିତି ସୁଧିବୁ ବୋଲି ଆମେ ଗରିବ ଲୋକ, ଆମେ ଆଣିବୁ କେଉଁଠୁ?
ଆପଣଙ୍କ ନାଁଟା?
ମୋ ନାଁ ଭାନୁମତୀ ନାୟକ, ସୁଜନପୁର।
ଆଚ୍ଛା, ଆପଣ କେମିତି ତାଙ୍କୁ ଚିହ୍ନିଥିଲେ?
ସିଏ ଭାଉଜର ଝିଆରୀ ହେବ।
ସେଇଠୁ କ'ଣ କହିଲେ ଆପଣଙ୍କୁ?
ମୋତେ କହିଲେ ଆଉ 50,000 ଲୋନ୍ ଦିଆହେବ।
ହୁଁ
ମୋତେ 17 ଜଣ ମେମ୍ବରକୁ 8 ପକ୍ଷେ 50,000 ଦେଇଥିଲା।
ହୁଁ
ତାପରେ ଚେନ୍ ସିଷ୍ଟମ୍ ଗୋଟେ କାଢ଼ିଲା,
ହୁଁ
10,000ରେ 15 ଦିନରେ 5 ପକ୍ଷେ 5,000 ଦିଆହେବ।
ହୁଁ
ମୁଁ ନିଜେ 70,000 ଟଙ୍କା ଦେଇଛି।
ହୁଁ
ତାପରେ ଆଉ 4 ଜଣ 20,000 ଲେଖା ଦେଇଛନ୍ତି।
ହୁଁ
ଦେଇଦେବା ପରେ କହିଲେ ନାଇଁ, ଚେନ୍ ସିଷ୍ଟମ୍ ବନ୍ଦ ହେଇଗଲା, ଆଉ ଦିଆହେବନି।
ଦିଆହେବନି? ତାହେଲେ ଆପଣ ପଇସା ମାଗିଥିବେ କି ପଇସା ମୋର ଫେରେଇ ଦିଅ?
ପଇସା ମାଗିବାରୁ ମୋତେ କହିଲା ଯେ ତୁ ନେଇଯାଇଛୁ ପଇସା। ମୋତେ ନ ଦେଇକି ମୋତେ କହିଲା ତୁ ନେଇଯାଇଛୁ ପଇସା।
ଆପଣ ପଇସା କେମିତି ଚେକ୍ରେ ଦେଉଥିଲେ ନା କ୍ୟାସ୍ରେ ଦେଉଥିଲେ ନା ଫୋନ୍ପେରେ?
ହାତରେ ହାତରେ
ପୁରା ନଗଦ କ୍ୟାସ୍ ଦେଉଥିଲେ?
ହାତରେ ନେଇକି ଦେଇକି ଆସେ।
ସେମିତି କିଛି ପ୍ରମାଣ ରଖିଛନ୍ତି କିଛି ପଇସା ତାକୁ ଦେଇଛନ୍ତି ବୋଲି?
ମୁଁ ପ୍ରମାଣ ରଖିନି କିଛି।
ଆଚ୍ଛା, ତାକୁ ତ କହିଥିବେ ଲିଖିତ ଆକାରରେ ଦିଅ ବୋଲି, ଆମେ ପଇସା ଦେଲୁ ବୋଲି।
ସିଏ ଲେଖିଥିଲା, କିନ୍ତୁ ଗଲାବେଳକୁ ମାଗିବାକୁ କହୁଛି ତୁ ସବୁ ନେଇଯାଇଛୁ।
ତାହେଲେ ଏବେ ତାପରେ ଯେଉଁ ପଇସା ଦେଇଛନ୍ତି ଆପଣ କେଉଁଠି ଧାର ଉଧାର କରି ଦେଇଥିବେ କି କାହାଠୁ?
ସୁଧକୁ କାଢ଼ିକି ନେଇଛି।
ହଁ, ସେ ଘରେ ତ ଅଶାନ୍ତି ଲାଗିଥିବ।
ଘରେ କଳିକଜିଆ ମାରଧର ସବୁ।
ହଁ, କ'ଣ କହୁଛନ୍ତି? ପଇସା ଯେଉଁ ଦେଇଛନ୍ତି ଘରେ କ'ଣ କହୁଛନ୍ତି? ପଇସା କେଉଁଠୁ ଆଣିବ, କ'ଣ କରିବ, ଯାହାଠୁ ମହାଜନ ସୁଧ ଆଣିଛ ତାକୁ ତମେ ସୁଧିବ?
ସୁଧବାଲା ଆସିକି ବସୁଛନ୍ତି ଘରେ।
ହଁ, ତାପରେ ଯାହାର ପଇସା ଆପଣ କରିଥିବେ ସେମାନେ ତ କହିଥିବେ କି ଆମେ ତମେ କହିଲ ବୋଲି ଆମେ ସେଟା ପଇସା ଦେଲୁ, ଏବେ ତାହେଲେ ତମେ ଆମକୁ ପଇସା ଦିଅ।
ହଁ, କହୁଛନ୍ତି ଘରେ କଳିକଜିଆ, ଘରେ ମାରଧର କରନ୍ତି, ଦୁଆର ଚାବି ପକେଇଦେବେ ବୋଲି କହୁଛନ୍ତି।
ଆମେ ଗରିବ ଲୋକ, ସୁଧକୁ କାଢ଼ିକି ଟଙ୍କା ଦେଇଛୁ।
ହଁ କେତେ ପଇସା ଦେଇଛନ୍ତି ଆପଣ?
ମୁଁ 12,000 ଦେଇଛି, ସୁଧକୁ କାଢ଼ିକି ଦେଇଛି ମଧ୍ୟ ଆମ ଗାଁରୁ ଗୋଟେ ସିଠିଅର ପୁଅଠୁ।
ଆଚ୍ଛା, କେଉଁଠୁ ପଇସା ଆଣିଲେ? ଆଚ୍ଛା, କେତେ କହିଛନ୍ତି ପଇସା ଦେବା ପାଇଁ ଲୋନ୍ କରିବେ?
ଇଏ କହିଲେ ଯାଇକିରି ଆମେ କ'ଣ ଜାଣିଥିଲୁ କି ଆପଣ ନଗଉଛନ୍ତି ବୋଲିକା।
ହଁ
ଇଏ କହିଲେ 5 ଲକ୍ଷ 10 12,000 ଟଙ୍କା ନେଲେ ସିଏ 5 ଲକ୍ଷ ଦେବେ। ବାପା, ଆମେ ତ ଗରିବ ଲୋକ, ଆମେ ଏପଟେ କିସ୍ତି କଲୁ। ଯଦି କିସ୍ତି କଲୁ, ଆମେ କହିଲୁ ଯେ ହଁ ହଉ, ଯଦି ଏକାବେଳକେ ସେ ଟଙ୍କାଟା ମିଳୁଛି, ଏପଟେ ଯେଉଁ ଆମେ କିସ୍ତି କରିଛୁ, କିସ୍ତିଟା ସେ ଟଙ୍କା ଉଠେଇକିରି ସେ କହିଲେ ମାସକୁ 12,500 ନେବୁ।
ହଁ,
ଆମେ ସେଥିରେ ରାଜି ହେଲୁ, ଏପଟ କିସ୍ତି ସୁଝିଦେବୁ, ଆଉ ଅବଶ୍ୟକ ଆମ କାମରେ କ'ଣ ଘର କରିବୁ କି ଦୁଆର କରିବୁ କି ଯାହା କରିବୁ, ଆମେ ମାସକୁ ମାସ ଦେବୁ। ଆଉ କ'ଣ ଏ କଥା।
ପଇସା ନଦେଲା ପରେ ଆପଣ ପଇସା ମାଗିଥିବେ ଯଦି ନହେଲେ?
ପଇସା ମାଗି ଆମେ ତାଙ୍କୁ ତ ଦେଇନୁ, ଆଙ୍କୁ ଦେଇଛୁ ପଇସା।
ହଁ ହଁ
ୟା ପାଖକୁ ଆମେ ଖାସ ଦୌଡ଼ୁଛି।
ହଁ, ଇଏ କ'ଣ କହୁଛନ୍ତି?
ଇଏ କହୁଛନ୍ତି ହଁ ଦେବି, ହଁ ଦେବି, ଅମୁକ ଦିନ ଦେବି, ସମୁକ ଦିନ ଦେବି, ଏମିତି ହେଇକିରି ପାଟିତୁଣ୍ଡ ହେଉଛି। ସେଇଠୁ ଯାଉଛୁ। ଆମକୁ କହିଥିଲା ଏଇ ଯେଉଁ ଗଲା ରବିବାରକୁ ଇଏ କହିଥିଲା, ସେ ଗଲା ରବିବାର ଗଲା, ଆସିକିରି ମଙ୍ଗଳବାର ହେଲାଣି।
ଆପଣଙ୍କ ଘରେ ଅଶାନ୍ତି ବାଡ଼ିଆ ବାଡ଼ି ହେଇଥିବ?
ପାଟିତୁଣ୍ଡ ହେଇକି ତଥାପି ଆମ କଥା ବୋଲି ଆମେ ଲୁଚେଇନୁ। ମୁଁ କହିଛି, ମୁଁ କହିଲି ତୁ ଯେଉଁ ସୁଧ ମୂଳ କି ନଗେଇକିରି ଦବୁ ନା କାହିଁ, ତମେ କ'ଣ ସୁଧକୁ ଦେଇଥିଲ କି? ମୁଁ କହିଲି ତୁ ଯେଉଁ 8 ଦିନ କି,
ହୁଁ
ଯେଉଁ 8 ଦିନ କି ଦେଇଥିଲୁ, କହିଥିଲ 15 ଦିନ କି, ତମେ 7 ମାସ ହେଲାଣି ସୁଧ ଲଗେଇବୁ, ଆମେ ଯାହାଠୁ ଆଣିଛୁ ତାକୁ ସୁଧ ଦେବୁ କି ନାହିଁ?
ହୁଁ
ନା ତମେ ସୁଧକୁ ଦେଇନଥିଲ। ମୁଁ କହିଲି ସୁଧକୁ ନଦେଲେ ଘରୁ ଆମେ ଭିଡ଼ିକିରି ନେବୁ, ଚୁଟି ଧରିକିରି ନେବୁ, ଦୁଆର ଚାବି ଦେବୁ କହିକିରି ଠିଆ ହେଲୁ। ଦୁଆର ଚାବି ଦେବୁ ବୋଲିକା କହିଲୁ, ଇଏ ଆଉ କିଛି ତାର ଉତ୍ତର ଦେଲାନି।
ହୁଁ
କହିଲା ମୋତେ ସେ ଦେଲେ। ଇଏ କହିଲା ଯେଉଁ କିସ୍ତି ଆଣିଥିଲେ 50 ହଜାରିଆ, ଇଏ କହିଲେ ଯେ ସିଏ ଦେଲେ କିରି ଦେବେ, ସିଏ ଦେଲେ ନାହିଁ। କହିଲା ଆମେ ତା ପାଖରେ କୋର୍ଟ ପେପର ରଖିଛୁ, କୋର୍ଟ ପେପର ଦେଲେ ଆମେ ଦେବୁ, ସିଏ କ'ଣ ନାହିଁ କରୁଛନ୍ତି କି?
ହୁଁ
ପ୍ରତି 15 ଦିନ କି 15 ଦିନ ଆସନ୍ତି ସେ କଲେକ୍ସନ୍ ନେବାକୁ।
ହଁ,
କଲେକ୍ସନ୍ ନଦେଲେ ସେ 4 5 ମାନେ ପୁଅ ପିଲାଙ୍କୁ ପଠାନ୍ତି। ଏବେ କଲେକ୍ସନ୍ କ'ଣ, ଆମେ 50,000 ଯେଉଁ ଆଣିଥିଲୁ, ସେ କଲେକ୍ସନ୍ କରିକି ନିଅନ୍ତି, କହିଲେ ଲକ୍ଷେ ଟଙ୍କା ଦେବେ।
ମାନେ କଲେକ୍ସନ କ'ଣ ପାଇଁ? ହଁ,
ଆମର ତାର କିଛି ରିସିପ୍ଟ ନାହିଁ। ଆମଠୁ ରିସିପ୍ଟ କ'ଣ ରଖିଛନ୍ତି ନା ରଖିଛନ୍ତି, ଆମ କୋର୍ଟ ପେପର ସାଇନ୍ କରିଛନ୍ତି, ଆମଠୁ ଦସ୍ତଖତ ନେଇଛନ୍ତି, କିନ୍ତୁ ସେ କିଛି ଆମ ପାଖରେ କିଛି ଦେଇନାହାନ୍ତି। ଏତିକି କଥା ଅଛି। ଆଉ ସବୁ ତ ଏଇଭଳିଆ। ଆଉ ଯାହା ଯେତେବେଳେ ଆସନ୍ତି ସେତେବେଳେ 4 5 ଟୋକା ଆସିକି ବସନ୍ତି, ବସିକି ଏଠୁ ପଇସା ସେ ଭାନୁମତୀ ମାଆଙ୍କଠୁ ପଇସା ପତ୍ର ନିଅନ୍ତି। ଆଉ ଆମକୁ ଏଇଆ ହଇରାଣ କରନ୍ତି।
ଆଗରୁ 50,000 ଟଙ୍କା ଦେଇ ଦେଇଛନ୍ତି ସମସ୍ତଙ୍କୁ?
ହେଁ, ହଁ, ଦେଇଛନ୍ତି।
50,000 ଟଙ୍କା ସମସ୍ତଙ୍କୁ ଦେଇଛନ୍ତି।
ହଁ, ଆମେ ଦେଇଥିଲୁ ଫାଷ୍ଟ 2200 ଟଙ୍କା ଲେଖା।
2200 ଟଙ୍କା, 2200 ଦେଲା ପରେ 50,000 ଟଙ୍କା ଲୋନ୍ ଦେଇଥିଲା।
ହଁ, ପ୍ରତି 15 ଦିନକି ସେ 2500 ଟଙ୍କା ଲେଖା ନିଅନ୍ତି। ସେ କହିଲେ ଯେ ଆମେ ସେକେଣ୍ଡ ଲୋନ୍ ତୁମକୁ ଦେବୁ, ଆଉ ତୁମକୁ ତୁମେ ପଇସା ଦେଇ ଚାଲ।
ହୁଁ
ଆମେ ପଇସା ଦେଉଥିଲୁ। ଏଇଆ ଆମକୁ ଯେଉଁ ବାରମ୍ବାର ଏଇ ଅସୁବିଧା କଲେ, ଆମେ ଆଉ ପଇସା ଦେଲୁନୁ ଆଉ।
ଆଚ୍ଛା, ଏବେ ସେ ଟୋକା ଲଗେଇ ପଇସା ଆଦାୟ କରୁଛନ୍ତି?
ନା, ଏବେ ଆଉ ଆସୁନାହାନ୍ତି।
ପଇସା ପୁରା ନେଇଗଲେ, କଲେକ୍ସନ କରି ନେଇଗଲେ?
ନା, ପଇସା ଆମେ ଆଉ ଦେଲୁନୁ।
ହଁ
ପଇସା ଆମେ ଅଧା ରଖିଦେଲୁ, ଆଉ ପଇସା ଆମେ ଟୋଟାଲ ଦେଇନୁ। କାହିଁକି ନା ଆମେ ତାଙ୍କୁ ଠିକ୍ ଠାକ୍ ଭାବିଲୁନି, ଆମେ ତାଙ୍କୁ ଆଉ ପଇସା ଦେଲୁନି।
ହଁ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁମା ନାୟକ।
ହୁଁ
ମୁଁ 20,000 ଟଙ୍କା ଦେଇଥିଲି ଲୋନ୍ ପାଇଁ, 5 ଲକ୍ଷ ଲେଖା ଦେବ ବୋଲି ମୁଁ ସୁଧକୁ କାଢ଼ି 20,000 ଦେଇଥିଲି। ମୋ 5 ଟଙ୍କିଆ ସୁଧକୁ ଆଣିଥିଲି। ମୋ ଘରକୁ ବି ଆସିକି ବସିଛନ୍ତି, ମୋତେ ବହୁତ କଥା ବି କହୁଛନ୍ତି।
ହୁଁ
କହନ୍ତି ସୁଧ 5 ଟଙ୍କିଆରେ ଆଣିଛ, ଦିଅ ଆମକୁ, 6 ମାସ ହେଇଗଲା ମୁଁ ଦେଇପାରୁନି।
ହୁଁ ଘରେ ତ ଅଶାନ୍ତି ହେଇଥିବ ଏଇ ପଇସା ପାଇଁ।
ସବୁବେଳେ ଅଶାନ୍ତି, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ବି ବାଡ଼ଉଛନ୍ତି, ମୋତେ ନ ପଚାରି କାହିଁ ଆଣିକି ଦେଲୁ।
ଆପଣ କ'ଣ କହୁଛନ୍ତି, ପଇସା ଆସିଲେ ଦେବିନି କ'ଣ କିଛି ପଚାଶ?
ମୁଁ ତ କହୁଛି ପଇସା ସେ ଦେଲେ ଦେବି ବୋଲି କହୁଛି, ଆଉ କ'ଣ କରିବି? ସେ ତାଙ୍କୁ ବି କହିବାରୁ ସେ ପଇସା ଆଜି କାଲି ଏମିତି କରୁଛି। ସେଠିକି ଦୁଇଥର ଗଲୁ, ଧମକ ଦେଖେଇଲା, ଆସିଲୁ ଫେରିକି।
କ'ଣ ଧମକ ଦେଖାଉଛନ୍ତି?
କହିଲେ ମାନେ ପଇସା ନାହିଁ, ସେ ନେଇଯାଇଛି, ଆ ହେଇଛି ତା ହେଇଛି, ବହୁତ ପ୍ରକାର କଥା କହୁଛି। ଆଉ ଫେରିକି ଆସିଲୁ, ଆଉ କ'ଣ କରିବୁ? ଆସିଲୁ, ନେଇପାରୁନୁ ଆଉ।
50,000 ଟଙ୍କା ନେଲା, କିନ୍ତୁ ଦେଲାନି, ଧମକ ଦେଲା। ଏ ମାଗିବାକୁ ଗଲେ ଯେଉଁ କହିଲା ଉଠେଇ ନେଇଯିବି, ଗୁଣ୍ଡା ଲଗେଇବି, ବହୁତ।
କିଏ କହିଲା?
ସେଇ ତିଳୋତମା।
ଆଚ୍ଛା।
ବହୁତ ଧମକ ଦେଲା, ଭିତରେ ପକେଇକି ବାଡ଼େଇବି। ସେ ସ୍ତ୍ରୀ ଲୋକଟା ନା, ଗରିବ ଲୋକଟା, ଆମେ ସମସ୍ତଙ୍କୁ କହିକି ନେଇଛି, ଆମେ ତା ଦୁଆରେ ବସିଛୁ।
ହୁଁ
ସେଥିଲାଗି ସେ ବହୁତ ହଇରାଣ କରୁଛି, କିନ୍ତୁ ଟଙ୍କାଟେ ପଇସା ସେ ରିଟର୍ଣ୍ଣ କରିନି। ଆମଠୁ କୋର୍ଟ ପେପର ନେଇକି ଦସ୍ତଖତ କରି ରଖିଛି। ଆମକୁ ଧମକ ଦେଲା ଯେ ଆମେ 5 ଲକ୍ଷ ପକେଇଦେବୁ, 10 ଲକ୍ଷ ପକେଇଦେବୁ, ଯଦି ମୋତେ ସେମିତି କହିବ। କିନ୍ତୁ ଟଙ୍କାଟେ ପଇସା ସେ ରିଟର୍ଣ୍ଣ ନାହିଁ। କିନ୍ତୁ ଡାଲି, ତେଲ, ମସଲା କିଛି ଲୋକଙ୍କୁ ଦେଇଛି, ଆମକୁ ଦେଇନି, କିଛି ଲୋକଙ୍କୁ ଦେଇଛି। ଆଉ ସେଇ ଲୋକଙ୍କୁ ଦେଖେଇକି କୋର୍ଟ ପେପର ଆମଠୁ ତ ନେଇଯାଇଛି ନା, ସେ କୋର୍ଟ ପେପର ଆମକୁ ଧମକ ଦେଉଛି ଆଉ ଯେ ତମେ ଯଦି କିଛି ମୋ ଦ୍ୱାରା ସେ ହୋ ହଲ୍ଲା କରିବ କି ପୋଲିସ କେସ୍ କରିବ, ମୁଁ କୋର୍ଟ ପେପର ରଖିଛି, ଆଉ ତମ ନାଁରେ ତମେ ମୋତେ 5 ଲକ୍ଷ ନେବା ପାଇଁ କ'ଣ ଦେଇଥିଲ, 20,000, 50,000 କି କେମିତି ଦେଇଛ, କିନ୍ତୁ ମୁଁ ତମ ନାଁରେ 10 ଲକ୍ଷ, 5 ଲକ୍ଷ ଜଣେ ଜଣେ ମୁଣ୍ଡ ପିଛା ପକେଇଦେବି।
ସେ ଯେଉଁ ଆସୁଛନ୍ତି ଓକିଲ ତାଙ୍କ ସାଙ୍ଗରେ ରହୁଛି ସେ ଓକିଲଟା?
ହଁ, ସେ ଓକିଲ ଆସୁନାହାନ୍ତି, କିନ୍ତୁ ଏଇ ଯେଉଁ ପଇସା ମାଗିବାକୁ ଗଲୁ, ଓକିଲ ଆଣିକି ଆମକୁ ଧମକ ଦେଲା।
ହୁଁ ଓକିଲ କ'ଣ କହିଲା?
ଓକିଲ କହିଲା ଏଇ କୋର୍ଟ ପେପର ଅଛି ମାନେ ତମେ ମୁଣ୍ଡ ବିକ୍ରି କରିଦେଇଛ ତା ପାଖରେ।
ଆଚ୍ଛା
ସେ ବି ଆମେ ବି କିଛି ଜାଣିନୁ ନା, ଗାଁ ଗହଳି ଲୋକ କ'ଣ ଜାଣିଛୁ, ସେ ସେଥିପାଇଁ ଧମକ ଦେଉଛି ଆଉ।
ଆଚ୍ଛା, ହଁ।
ମୁଁ ଦେଇଥିଲି 42 ଜଣଙ୍କର ପଇସା 12,000 ଲେଖା।
ହୁଁ ହୁଁ
12,000 ଲେଖା ଦେବାକୁ ସେ ମୋତେ ପଇସା ରିଟର୍ଣ୍ଣ କରୁନି କି ଲୋନ୍ ଦେଉନି 5 ଲକ୍ଷ ଲେଖା।
ହୁଁ
ତାପରେ ଏପଟେ ଲୋକ ସମ୍ଭାଳୁନାହାନ୍ତି, ସୁଧକୁ କାଢ଼ିକି ଦେଇଛନ୍ତି। ସିଏ ଆସିକି ମୋତେ ଧମକ ଚମକ ଦେଉଛନ୍ତି, ଦୁଆର ତାଲା ଦେବାକୁ କହୁଛନ୍ତି, ଟେକି ନେଇଯିବାକୁ କହୁଛନ୍ତି, ଅଭାଷା ଭାଷା କହୁଛନ୍ତି। ମୁଁ ଏଇ ପରିସ୍ଥିତିରେ ପଡ଼ିଛି।
ସେଟା ଆପଣଙ୍କୁ ନେଇକି ଘରେ ଅଶାନ୍ତି ହେଇଥିବ, ତୁ କାହିଁ ଦରକାର, ତୁ କାହିଁ 42 ଜଣ ପଇସା କଲେକ୍ସନ କରିଥିଲୁ?
ମୁଁ ବାଡ଼ିଆ ବାଡ଼ି ଖାଉଛି। ମୁଁ ସ୍ୱାମୀ ବାଡ଼ଉଛନ୍ତି, ଘରୁ କୁଆଡ଼େ ଯାଇଛନ୍ତି, ସ୍ୱାମୀ ନାହାନ୍ତି।
ହଁ ହଁ, ତାହେଲେ ଏମାନଙ୍କୁ କ'ଣ କହି ବୁଝେଇଛ ନା ନାଇଁ ଆପଣ? କାରଣ ଆପଣ ଦୁଃଖ ଲାଗୁଥିବ, କାନ୍ଦ ଲାଗିଥିବ କି ମାନେ କ'ଣ ଗୋଟେ ଏମିତି କାମ କଲି, ଦେଖୁନ ସମସ୍ତେ ନିଜେ ଘରେ ବସି ଚୁପଚାପ ଖାଇବା କଥା, ଏବେ ତାଙ୍କ ପାଇଁ ଆପଣ ବଳି ପଡ଼ୁଛନ୍ତି ନା ନାଇଁ?
ମୁଁ ବଳି ପଡ଼ୁଛି।
ତେଣୁ ଦେଖୁଥିଲେ ସୁଜନପୁରର ଯେଉଁ କିଛି ମହିଳା ଆଉ କିଛି ପୁରୁଷ ତାଙ୍କର ପ୍ରତିକ୍ରିୟା ରଖିଲେ। ଖାସ କରିକି ଶେଷ ଥର ଯାହାର ଆମେ ନେଲୁ, ନାଁ ଆପଣଙ୍କର?
ଭାନୁମତୀ ନାୟକ।
ଭାନୁମତୀ ନାୟକ। ଭାନୁମତୀ ନାୟକ ହେଉଥିଲେ ଏଠା ଟୋଟାଲର ଯେଉଁ କାର୍ପେଟଦାର, ଏଠିକାର ଯେଉଁ ସମସ୍ତଙ୍କର ପଇସା 42 ଜଣଙ୍କର ପଇସା ସେ କଲେକ୍ସନ୍ କରିଥିଲେ। ଯେହେତୁ ସେ କହୁଥିଲେ ମା ମାନେ ସବୁ କିଛି ପଇସା ଦିଅ, ସେ କହୁଛନ୍ତି ତିଳୋତମା କହୁଛନ୍ତି କିଛି ସୁଧ ଆକାରରେ ତୁମକୁ ଦେବେ, 10 ଗୁଣ କରିକି ଦେବେ। କିଏ କାହାର ସେଥିରେ ଝିଅ ପୁଅ ବାହାଘର କରିବ ତ କିଏ ଜମିବାଡ଼ି କିଣିବ, କିଏ ପୁଅକୁ ଚାକିରି ରଖିବ। ତେଣୁ ବିଭିନ୍ନ ପ୍ରକାର ଆଶା ଥାଏ ସମସ୍ତଙ୍କର, କିନ୍ତୁ ସେ ଆଶାକୁ ସମସ୍ତେ ନିରାଶା କରିଦେଲା। ତାଙ୍କର ବିଶ୍ୱାସ ଯେଉଁ ଥିଲା ବିଶ୍ୱାସରେ ବିଷ ଦେଲା। ସବୁଠୁ ବଡ଼ କଥା ଭାନୁମତୀ ଏବେ କାନ୍ଦୁଛନ୍ତି, କାରଣ ସେ ଜାଣିନଥିଲେ କି ସେ ଏତେ ବଡ଼ ସେ ଠକାମିର ଶିକାର ହେଇଛନ୍ତି, ଯାହାଫଳରେ ତାଙ୍କର ଯେଉଁ ସ୍ଥାନୀୟ ଲୋକ ପାଖାପାଖି 40-42 ଜଣ ଲୋକଙ୍କଠୁ ଯେଉଁ ପଇସା ନେଇଛନ୍ତି, ସେମାନେ ଆସୁଛନ୍ତି ତାଙ୍କ ଦୁଆରେ ବସୁଛନ୍ତି, ତାଙ୍କ ଦୁଆରେ କବାଟ ବାଡ଼ଉଛନ୍ତି, କହୁଛନ୍ତି ତାଲା ପକାଇଦେବେ, ଧମକ ଦେଉଛନ୍ତି। କାରଣ ତାଙ୍କ କହିବା କଥା ତିଳୋତମା କିଏ ଆମେ ଚିହ୍ନିନୁ, ଆମେ ଚିହ୍ନିଛୁ ତୋତେ, ପଇସା ଦେଇଛୁ ତୋତେ, ତୁ ପଇସା ଦେବୁ, ତୁ ଧାର କର ଉଧାର କର, ବିକ୍ରି ଓ ଯାହା କର। ତେଣୁ ଏଥିରେ ଦେଖନ୍ତୁ ତାଙ୍କ ମନ କେତେ କଷ୍ଟ, ତାଙ୍କ ପରିବାରରେ ଏଥିପାଇଁ ମଧ୍ୟ ଅଶାନ୍ତି ସୃଷ୍ଟି ହେଇଛି, ତାଙ୍କ ପରିବାରରେ ଝଡ଼ ସୃଷ୍ଟି ହେଇଛି, ଯାହାକୁ ନେଇକି କିଛି କରିନାହାନ୍ତି, କେବଳ ଜଣକୁ ସାହାଯ୍ୟ କରୁଛନ୍ତି, ତା ବଦଳରେ ନା ଏବେ ସେ ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି ନା ରହିପାରୁଛନ୍ତି। ଖାଲି ଗାଁ ସ୍ତ୍ରୀ ଲୋକ, ନିଜର ସ୍ତ୍ରୀ ଲୋକ ବୋଲି ସେମାନେ ତାକୁ ଧୈର୍ଯ୍ୟ ରଖିଛନ୍ତି, କିନ୍ତୁ ଆଉ କିଏ ଥିଲେ ସେ ଆଉ କ'ଣ କରିଥାନ୍ତେ। ତଥାପି ସେ ଆଶା ରଖିଛନ୍ତି କି ନିଶ୍ଚୟ ଏ ଧରା ପଡ଼ିବା ଦରକାର, କାରଣ ତାଙ୍କ ଘରେ ଆପଣ ଦେଖିଥିବେ ସୁନା ବିସ୍କୁଟ ବରାମଦ କରାଯାଇଛି, ଜବତ କରାଯାଇଛି, ସୁନାର ହାତୀ ଜବତ କରାଯାଇଛି, ତା ସହିତ 20 କେଜି ସୁନା ଜବତ କରାଯାଇଛି, ଆହୁରି ପେଟି ପେଟି ଲେଖାଏଁ ପଇସା ଜବତ କରାଯାଇଛି। ଏ ପଇସା ଆସିଲା କେଉଁଠୁ? ଏଇ ଯେଉଁ ଗରିବ ଖଟିଖିଆ ମାନଙ୍କର ମୂଲ ମଜୁରିଆ ଯେଉଁ କରୁଛନ୍ତି, ସେମାନଙ୍କର ପଇସା ମୁଣ୍ଡ ଝାଡ଼ ତୁଣ୍ଡରେ ମାରିକି ଯେଉଁ ରଖିଛନ୍ତି ଭବିଷ୍ୟତ ପାଇଁ, ସେମାନେ ଆଶାରେ ଦେଖିଥିଲେ, କିନ୍ତୁ ସେ କ'ଣ କରୁଥିଲା, ତାକୁ ନେଇ ସେ ଅୟସ କରୁଥିଲା, ପୁଅଙ୍କ କାର୍ ଦେଉଥିଲା, ତାଙ୍କ ଯିଏ ପିଏ ଅଛି ସେମାନେ କାର୍ ଚଢ଼ି ବୁଲୁଥିଲେ, କିନ୍ତୁ ଏମାନେ ଗରିବ ଖଟିଖିଆ ଏମାନେ କାନ୍ଦୁଛନ୍ତି। ଯଦି ତାଙ୍କ ପାଖକୁ ଯାଉଥିଲେ ପଇସା ମାଗିବା ପାଇଁ ଓଲଟା ତାଙ୍କୁ ଧମକ ଦିଆଯାଉଥିଲା। ଆଉ ପୁରୁଷ ଲୋକମାନେ ଗଲେ ତାଙ୍କ ପାଖରେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କୁ କୁହାଯାଉଥିଲା କି ଯଦି ପଇସା ମାଗିବ ତାହେଲେ ତୁମକୁ ରେପ୍ କେସ୍ରେ ଫସେଇଦେବି। ଦେଖନ୍ତୁ ଇଏ ହେଉଛି ସେଇ ସୁଜନପୁର ଗାଁ, ଯେଉଁଟା କୁହାଯାଉଛି କି ସତ୍ୟବାଦୀ ଅଞ୍ଚଳର ଏଠା ଗୋଟେ ଆଉ ଏକ ଅଞ୍ଚଳ ଅଛି, ଯେଉଁଟା ଦେଖନ୍ତୁ ଇଏ ବ୍ରହ୍ମଗିରି ପଞ୍ଚାୟତରେ ଏଠା ଯାଉଛି, ଏବଂ ଏଇ ଗାଁର ପାଖାପାଖି କୁହାଯାଉଛି 42 ଜଣଙ୍କର ପଇସା ସେ କଲେକ୍ସନ୍ କରିକି ନେଇଛନ୍ତି, ଏବଂ ସମସ୍ତଙ୍କର କୁହାଯାଉଛି 10,000ରୁ 12,000 ପର୍ଯ୍ୟନ୍ତ ସମସ୍ତଙ୍କର ପଇସା ନେଇଛନ୍ତି। ନେଲା ପରେ ତାଙ୍କୁ କିଛି ଏ ଚନ୍ଦନପୁର ଅଞ୍ଚଳର ଏଇ ଯେଉଁ ଘଟଣାଟା ଘଟିଛି, ସେ ବି ରହୁଛନ୍ତି ଯିଏ, ସେ ବି ସେ ଚନ୍ଦନପୁର ଅଞ୍ଚଳର। ତେଣୁ ଦେଖନ୍ତୁ ସମସ୍ତେ ଯେଉଁ ସ୍ତ୍ରୀ ଲୋକ ପଇସା ଦେଇଛନ୍ତି ନିରାଶ ହେଇ ବସିଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି, କେମିତି ସେ ପଇସା ଫେରି ପାଇବେ। କାରଣ କିଏ ସୁଧ କରି ପଇସା ଆଣିଛି, କିଏ ଜମି ବିକି ପଇସା ଆଣିଛି, ଏବଂ କିଏ ସୁନାଗୁଣା ବନ୍ଧା ପକାଇ ପଇସା ରଖିଛି କେବଳ ଭବିଷ୍ୟତ ପାଇଁ, କି କାଳେ କିଛି ପଇସା ମିଶିଲେ ତାଙ୍କର ଭବିଷ୍ୟତରେ କିଛି କାମରେ ଲାଗିବ। କିନ୍ତୁ ଦେଖନ୍ତୁ ସେ ଓଲଟା ପଇସା ନ ଦେଇକି ସେ ଧମକ ଦେଉଛନ୍ତି ଏବଂ ଗୁଣ୍ଡା ଲଗେଇ ଉଠେଇ ନେବେ, ମାରି ନେବେ କହୁଛନ୍ତି। ତେଣୁ ୟା ଉପରେ ନିଶ୍ଚୟ ବିଚାର କରିବା ଦରକାର। ଏବଂ ଚନ୍ଦନପୁର ଥାନାରେ ଏଥିରେ ଯଦି ବା କୁହାଯାଇଛି, କିନ୍ତୁ ସେ କୁହାଯାଉଛି ତାଙ୍କ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଏମାନଙ୍କୁ ନ୍ୟାୟ ମିଳିବା ଦରକାର। ଚନ୍ଦନପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନ କରି ରିପୋର୍ଟ ସୂଚନା TV 24x7।